ଆପଣ ଆରବିଆଇର ଯେଉଁ ନିୟମ ରହିଛି, ବ୍ୟାଙ୍କ ଗଭର୍ଣ୍ଣର ନିୟମ ପଢ଼ିକି ଆସି ପଠେଇଥିଲେ ଏଠିକି?
ସେଟା ତ ସେ ତ ଭୁଲ ତ କରିଛି।
ନା, ଭୁଲ ଆପଣମାନେ କର୍ମଚାରୀ ହେବେ, ଲୋନ୍ ନେଲେ ବି ଆପଣ ଭୁଲ କରିଦେଇ ଚାଲିବେ।
ଆମେ ତ ସେଥିପାଇଁ ତ ଆମେ ତାକୁ ପଠେଇ ଦେଇଛୁ ନା।
ଆପଣ ନୂଆ ତ ଆସୁନାହାନ୍ତି ଲୋନ୍ ନେବା ପାଇଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ନୟାବାଲି ଗ୍ରାମର ଶ୍ରୀମତୀ ମିତାରାଣୀ ମଙ୍ଗରାଜ ସ୍ୱାମୀ ସୁରେନ୍ଦ୍ର ମଙ୍ଗରାଜଙ୍କ ସହ ପରିବାର ସହିତ ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ କାମ କରି 2 ବର୍ଷ ପରେ ଗ୍ରାମକୁ ଆସିଥିଲେ। ନିଜର ଖଣ୍ଡିଏ ଘର ନଥିବାରୁ ସମ୍ପର୍କୀୟ ଗଜେନ୍ଦ୍ର ପଟ୍ଟାୟତଙ୍କ ଘରେ ଆଶ୍ରୟ ନେଇଥିଲେ। ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ୍ରେ ସମୟରେ ସ୍ୱାମୀ ସ୍ତ୍ରୀ ଶୋଇଥିବା ସମୟରେ ସ୍ପନ୍ଦନ ମାଇକ୍ରୋ ଫାଇନାନ୍ସର ମହିଳା କର୍ମଚାରୀ ଅସ୍ମିତା ସାହୁ ଓ ଜଣେ ପୁରୁଷ କର୍ମଚାରୀ ଆସି ବିଭିନ୍ନ ପ୍ରକାର ଭାଷାରେ ଗାଳିଗୁଲଜ କରିବା ପରେ ସ୍ପନ୍ଦନ କର୍ମଚାରୀଙ୍କ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ। ପୁଣି ଥରେ ଆସି ସ୍ପନ୍ଦନ ମାଇକ୍ରୋ ଫାଇନାନ୍ସ କର୍ମଚାରୀମାନେ ଘରର ତାଲା ମାରିଦେଇ ନେଇଯାଇଥିଲେ। ରାଜେନ୍ଦ୍ରଙ୍କ ଘରେ ଆଶ୍ରୟ ନେଇଥିବା ମିତାରାଣୀଙ୍କ ପରିବାର ପ୍ରାୟ ରାତି 9ଟା ଯାଏ ଶୀତ କାକରେ ବାହାରେ ଛିଡ଼ା ହୋଇଥିଲେ ପିଲା ଛୁଆ ନେଇ। ଅମାନସିକତାର ସବୁ ସୀମା ଟପିଥିଲା ସ୍ପନ୍ଦନ ମାଇକ୍ରୋ ଫାଇନାନ୍ସର ମହିଳା କର୍ମଚାରୀ ଓ ପୁରୁଷ କର୍ମଚାରୀଙ୍କ। ହରିଜନ ଗରିବ ଅସହାୟ ପରିବାର ଅସୁବିଧାରେ ପଡ଼ି ଅର୍ଥ ଲୋନ୍ ଆଣୁଛନ୍ତି ମାଇକ୍ରୋ ଫାଇନାନ୍ସଙ୍କ ଠାରୁ। ମାଇକ୍ରୋ ଫାଇନାନ୍ସ ଗୁଡ଼ିକ ସାହୁକାର ଭଳି ଶୋଧ ନେଉଛନ୍ତି। ଯଦିଓ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଡେରି ହୋଇଗଲେ ଘରର ତାଲା ପକାଇ ଚାଲିଯାଉଛନ୍ତି। ମାଇକ୍ରୋ ଫାଇନାନ୍ସଙ୍କ ଏଭଳି ଦବଙ୍ଗଗିରିର ଶିକାର ହୋଇ ଶ୍ରୀମତୀ ମିତାରାଣୀ ମଙ୍ଗରାଜଙ୍କ ପରିବାର ନ୍ୟାୟ ପାଇଁ ବାଲିଆପାଳ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଆପଣମାନେ ଥରେ ଦେଖନ୍ତୁ, ଏ ସେହି ମାଇକ୍ରୋ ଫାଇନାନ୍ସ ମହିଳା କର୍ମଚାରୀ ଜଣେ ସବୁ ସୀମା ଟପି ସରକାରଙ୍କ ନିୟମ ଭୁଲି ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିୟମକୁ ପାଳନ ନ କରି ଘରର ତାଲା ପକାଇ ଘରେ ଆଶ୍ରୟ ନେଉଥିବା ମିତାରାଣୀଙ୍କ ବ୍ୟାଗରେ ଥିବା 90,000 ଟଙ୍କାକୁ ସ୍ପନ୍ଦନ ମାଇକ୍ରୋ ଫାଇନାନ୍ସ କର୍ମଚାରୀମାନେ ନେଇଯାଇଛନ୍ତି ବୋଲି ସେ ମଧ୍ୟ ଅଭିଯୋଗ କରିଛନ୍ତି।
8 ଦିନ ହେଲା ବାହାରୁ ଆସିଲେ। ବାହାରୁ ଆସିକି ଆମେ ଘର ବନିଆ ବୁଲି ଆସିଛେ 2 ବର୍ଷ ପରେ। ତ ଆମ ଘର ଭାଙ୍ଗିଲା ପରେ ଆମେ ତ ରହିବା ପାଇଁ ଜାଗା ନାହିଁ ନା, ତ ଆମେ ସେ ଗଜେନ୍ଦ୍ର ପଟ୍ଟନାୟକଙ୍କ ଘର ଚାବିକାଠି ଆଣିକି ତାଙ୍କ ଘରେ ରହୁଥିଲୁ। ରହିଲା ପରେ ସେ ସ୍ପନ୍ଦନା ଗ୍ରୁପ୍ ବାଲା ଯାଇକି ଆମକୁ ପଚରା ଉଚରା କଲେ ଯେ ତମେ ଏଠି କ'ଣ ପାଇଁ ଅଛ, ତମେ କିଏ, ଇଏ କିଏ, ଏମିତି ଦୁନିଆ କଥା ପଚାରିଲେ। ପଚାରିଲା ପରେ ସେଦିନ ପଳେଇଲେ, ଆଉ କିଛି କହିଲେନି, ପଳେଇଲେ। ପୁଣି କାଲି ଆସିକି ଆମେ ନଥିବା ଅବସ୍ଥାରେ ଆମ ଘର ପଶି ବ୍ୟାଗ୍ ପଟା ସବୁ ବୁଣି ବୁଣା ଦେଇକି ଆମ ପଇସା 90,000 ଟଙ୍କା ରଖିଥିଲେ, ସେ ପଇସା ବି ଆମକୁ ମିଳୁନି। ପୁଣି ତାଲା ବି ଡବଲ୍ ତାଲା ସେମାନେ ପକେଇକି ପଳେଇଲେ। ପଳେଇଲା ପରେ ମୁଁ ଅପେକ୍ଷା କରି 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 ଗାଁ ଲୋକକୁ ଧରି ତାଲା ଭାଙ୍ଗିକି ରହିଲି। ରହିଲା ପରେ ଆଜି ସନ୍ଧ୍ୟାବେଳେ ଆସିକି ଆମ ମାତ୍ର ଦୁନିଆ ଗାଳି ଗୁଲଜ, ପୁଣି ଧମକ ଦେଉଛନ୍ତି, ଏଟା କରିବା ସେଟା କରିବା, ଏଇଭଳିଆ କଥା। ସେଥିପାଇଁ ଆମେ ଥାନାକୁ ଆସିଛୁ।
ମୋତେ ମଧ୍ୟ ଥାନାରେ ଭରିବା ପାଇଁ?
ହଁ, ମୋତେ ଥାନାରେ ଦେବା ପାଇଁ ସେ କହୁଛନ୍ତି, ତ ଥାନାରେ ଭରିବା, ତୋ ନାଁରେ ଏଫଆଇଆର ଦେବା, ତୋତେ ଏଟା କରିବା ସେଟା କରିବା, ଦୁନିଆ ଗାଳି ଗୁଲଜ କରି, ଦୁନିଆ ଅଶ୍ଳୀଳ ଭାଷାରେ ଗାଳି କରି ଦୁନିଆ କଥା କହୁଛନ୍ତି। ଆମେ ଲୋନ୍ ସେଥିରୁ ନେଇନାହିଁ।